ଆଜି ହେଉଛି 28 ନଭେମ୍ବର 2023। ଇତିହାସ ପୃଷ୍ଠାରେ ଅନେକ କାହାଣୀ ରହିଛି। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ପ୍ରତିବର୍ଷ ନଭେମ୍ବର 28 ତାରିଖକୁ ରେଡ୍ ପ୍ଲାନେଟ୍ ଡେ ଭାବରେ ପାଳନ କରାଯାଏ। 1964 ନଭେମ୍ବର 28 ତାରିଖରେ ନାସା ଦ୍ୱାରା ସ୍ପେସ୍କ୍ରାଫ୍ଟ ମେରାଇନ୍ 4 ମଙ୍ଗଳ ଗ୍ରହକୁ ଉତ୍କ୍ଷେପଣ କରାଯାଇଥିଲା ଏବଂ 1965 ଜୁଲାଇ 14 ତାରିଖରେ ମହାକାଶ ଯାନଟି ମଙ୍ଗଳ ଗ୍ରହରେ ପହଞ୍ଚିଥିଲା, ଯାହାଦ୍ୱାରା ମଙ୍ଗଳ ଗ୍ରହ ବିଷୟରେ ବିଭିନ୍ନ ତଥ୍ୟ ବିଷୟରେ ଆମେ ଜାଣିପାରିବା। ମଙ୍ଗଳ ଗ୍ରହର ଅନ୍ୟ ନାମ ଲାଲ ଗ୍ରହ। ଆଜି ଦିନରେ ମଙ୍ଗଳ ଗ୍ରହ ବିଷୟରେ ଜାଣିବା ପାଇଁ କିଛି ଯୋଜନା ଆରମ୍ଭ ହୋଇଥିଲା। ସେଥିପାଇଁ ଏହି ଦିନକୁ ମନେ ରଖିବା ପାଇଁ ରେଡ୍ ପ୍ଲାନେଟ୍ ଡେ ଭାବରେ ପାଳନ କରାଯାଉଛି। ଲଣ୍ଡନରେ ବୈଜ୍ଞାନିକମାନଙ୍କୁ ଏକାଠି କରିବା ପାଇଁ 1660 ନଭେମ୍ବର 28ରେ ରୟାଲ ସୋସାଇଟି ଅଫ୍ ଲଣ୍ଡନ ପ୍ରତିଷ୍ଠିତ ହୋଇଥିଲା। ଭୌତିକ ଜଗତର ବ୍ୟବହାରିକ ଏବଂ ଦାର୍ଶନିକ ଅନୁସନ୍ଧାନ ପାଇଁ ଏକ ଅନ୍ତର୍ଜାତୀୟ ନେଟୱାର୍କ ଭାବରେ ଏହା କାର୍ଯ୍ୟ କରୁଥିଲା। ବିଜ୍ଞାନ ଓ ଏହାର ଲାଭକୁ ପ୍ରୋତ୍ସାହିତ କରିବା, ବିଜ୍ଞାନରେ ଉତ୍କର୍ଷତାକୁ ସ୍ୱୀକୃତି ଦେବା, ଉଲ୍ଲେଖନୀୟ ବିଜ୍ଞାନକୁ ସମର୍ଥନ କରିବା, ନୀତି, ଶିକ୍ଷା ତଥା ଜନସାଧାରଣଙ୍କ ଯୋଗଦାନ ପାଇଁ ବୈଜ୍ଞାନିକ ପରାମର୍ଶ ଦେବା ଏବଂ ଆନ୍ତର୍ଜାତୀୟ ତଥା ବିଶ୍ୱସ୍ତରୀୟ ସହଯୋଗକୁ ବୃଦ୍ଧି କରିବା ରୟାଲ ସୋସାଇଟି ଅଫ୍ ଲଣ୍ଡନର ମୁଖ୍ୟ ଉଦ୍ଦେଶ୍ୟ। ଲଣ୍ଡନରେ 1814 ନଭେମ୍ବର 28 ତାରିଖରେ ଖବରକାଗଜ ଟାଇମ୍ସ ପ୍ରଥମ ଥର ପାଇଁ ସ୍ୱୟଂଚାଳିତ ହୋଇଥିଲା ଆଉ ଏହା ବାଷ୍ପଚାଳିତ ପ୍ରେସ୍ ଦ୍ୱାରା ମୁଦ୍ରିତ ହୋଇଥିଲା। ଖବରକାଗଜ ଲୋକଙ୍କ ପାଇଁ ଉପଲବ୍ଧ ଥିଲା ଏବଂ 1815 ସୁଦ୍ଧା ଟାଇମ୍ସ ଖବରକାଗଜ ପ୍ରାୟ 5000 ଲୋକଙ୍କ ମଧ୍ୟରେ ଆଦୃତ ହୋଇଯାଇଥିଲା। ମୁଦ୍ରଣର ପ୍ରଯୁକ୍ତି ଦାବିରେ ଉନ୍ନତି ହେବା ସହିତ ଅଧିକରୁ ଅଧିକ ଲୋକଙ୍କ ପାଇଁ ଖବରକାଗଜର ପ୍ରସାର ବୃଦ୍ଧି ପାଇଲା। 1945 ନଭେମ୍ବର 28 ତାରିଖରେ ଜନ୍ମଗ୍ରହଣ କରିଥିଲେ ଅମର ଗୋସ୍ୱାମୀ। ସେ ଜଣେ ବରିଷ୍ଠ ସାମ୍ବାଦିକ ତଥା ହିନ୍ଦୀ ସାହିତ୍ୟର ଜଣେ ପ୍ରତିଷ୍ଠିତ ଗଳ୍ପ ଲେଖକ ଥିଲେ। ତାଙ୍କ କାର୍ଯ୍ୟରେ ବ୍ୟଙ୍ଗ, କ୍ଷୁଦ୍ର ଗଳ୍ପ, କବିତା, ଉପନ୍ୟାସ ଇତ୍ୟାଦି ବଙ୍ଗାଳୀରୁ ହିନ୍ଦୀ ପର୍ଯ୍ୟନ୍ତ ଅନୁବାଦ। ତାଙ୍କର କାହାଣୀ ଅଲ୍ ଇଣ୍ଡିଆ ରେଡିଓରେ ପ୍ରସାରିତ ହେବା ସହିତ ତାଙ୍କ କାହାଣୀ ଉପରେ କ୍ଷୁଦ୍ର ଚଳଚ୍ଚିତ୍ର ମଧ୍ୟ ନିର୍ମାଣ କରାଯାଇଛି। ତାଙ୍କ ଲେଖା କେବଳ ସାଧାରଣ ଲୋକଙ୍କ ସମସ୍ୟା ପ୍ରତି, ମହାନଗର ନିଗମର ସୁପର ଫାଷ୍ଟ ଲାଇଫ୍, ମାନବ ସମ୍ପର୍କ, ଦୁର୍ନୀତି, ସାମାଜିକ ଭେଦଭାବ, ଦାରିଦ୍ର୍ୟ ତଥା ସରକାରୀ ନୀତି ଉପରେ ଧ୍ୟାନ ଦେବା ସହିତ ମଣିଷ ପ୍ରକୃତିର ବିଭିନ୍ନ ଦିଗ ଉପରେ ମଧ୍ୟ ଧ୍ୟାନ ଦେଇଥାଏ। 1927 ନଭେମ୍ବର 28 ତାରିଖରେ ଜନ୍ମଗ୍ରହଣ କରିଥିଲେ ପ୍ରମୋଦ କରନ ସେଠୀ। ସେ ଆଗ୍ରାରେ ପ୍ରାରମ୍ଭିକ ଶିକ୍ଷା ଲାଭ କରିଥିଲେ ଏବଂ 1949 ମସିହାରେ ଆଗ୍ରାର ସରୋଜିନୀ ନାଇଡୁ ମେଡିକାଲ କଲେଜରୁ ସ୍ନାତକ ସମାପ୍ତ କରିଥିଲେ। 1981 ମସିହାରେ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ପୁରସ୍କୃତ କରିଥିଲେ। ସେ 1969 ମସିହାରେ ଏକ ଶସ୍ତା ଏବଂ ନମନୀୟ କୃତ୍ରିମ ଗୋଡ଼ ବିକଶିତ କରିଥିଲେ, ଯାହା ଲକ୍ଷ ଲକ୍ଷ ଲୋକ ଯେଉଁମାନେ କୌଣସି କାରଣରୁ ଗୋଡ଼ ହରାଇଥିବା ଲୋକଙ୍କୁ ପାଦରେ ଚାଲିବାକୁ ସକ୍ଷମ କରିଥିଲା, ଯାହାର ନାଁ ଥିଲା ଜୟପୁର ଫୁଟ। ଏହାକୁ ଏତେ ଲୋକ ବ୍ୟବହାର କରିଥିଲେ ଯେ ପ୍ରମୋଦ କରନ ସେଠୀଙ୍କୁ ଏଥିପାଇଁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ଦିଆଯାଇଥିଲା। 1890 ନଭେମ୍ବର 28 ତାରିଖରେ ମୃତ୍ୟୁବରଣ କରିଥିଲେ ଜ୍ୟୋତିରାଓ ଗୋବିନ୍ଦରାଓ ଫୁଲେ। ସେ ଜଣେ ଭାରତୀୟ ସାମାଜିକ କାର୍ଯ୍ୟକର୍ତ୍ତା, ବ୍ୟବସାୟୀ, ଜାତି ବିରୋଧୀ ସାମାଜିକ ସଂସ୍କାରକ ଏବଂ ମହାରାଷ୍ଟ୍ରର ଲେଖକ ଥିଲେ। ତାଙ୍କର କାର୍ଯ୍ୟ ଅସ୍ପୃଶ୍ୟତା ଏବଂ ଜାତି ପ୍ରଥା ଦୂର କରିବା ଏବଂ ମହିଳା ତଥା ଦଳିତ ଜାତିର ଲୋକଙ୍କୁ ଶିକ୍ଷା ଦେବାରେ ତାଙ୍କର ପ୍ରୟାସ ଥିଲା। ମହାରାଷ୍ଟ୍ରର ସାମାଜିକ ସଂସ୍କାର ଆନ୍ଦୋଳନରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।